ସ୍ୱତନ୍ତ୍ର କୋଶଲ ରାଜ ବନାବାର ଦାବିନେ ପଶ୍ଚିମ ଓଡ଼ିଶାର 11ଟା ଜିଲ୍ଲାନେ 12 ଘଣ୍ଟିଆ ବନ୍ଦ। କୋଶଲ ସେନା କୋଶଲ ମୁକ୍ତି ମୋର୍ଚ୍ଚା ତରଫରୁ ଭିନ୍ନ ଭିନ୍ନ ଜାଗାରେ ପିକେଟିଂ, ଦୁକାନ ବଜାର ବନ୍ଦ, ଗାଡ଼ି ଯିବାର ଆବା ଠପ୍। ସାଢ଼େ ସମ୍ବଲପୁରୀ ହୀରାଖଣ୍ଡ ଦାବିନେ ବନ୍ଦ କେ ବିରୋଧ। ବୌଦ୍ଧ ମରମୁଣ୍ଡାର ଇଞ୍ଜିନିୟରିଂ ଛାତ୍ରୀଙ୍କୁ ମଧ୍ୟପ୍ରଦେଶ ଗୁନାନେ 3 ଲାଖ ଟଙ୍କା ଥି ବିକି ଦେଇଥିବାର ଅଭିଯୋଗ। ଚାଲାକି କରି ସେନୁ ପଲେଇ ଆସି ଥାନାନେ ଏତଲା ଉତାରୁ ଅଭିଯୁକ୍ତଙ୍କୁ ଗିରଫ କଲା ପୁଲିସ। ଚାକିରି ଖୋଜବାର କେ ଯାଇ ଫସି ଯାଇଥିବାର ସୂଚନା। ମାଷ୍ଟର ଅଭାବ ଲାଗି ସ୍କୁଲ ଗେଟ୍ ନେ ତାଲା ମାରି ପ୍ରତିବାଦ। 2 ଦିନ ହେଲା ଦେବଗଡ଼ ରିଆମାଲ ବ୍ଲକ ମଲେହିପଡ଼ା ୟୁପି ସ୍କୁଲରେ ଛାତ୍ରଛାତ୍ରୀ ଅଭିଭାବକର ଧାରଣା। 1 ନୁ 7 କ୍ଲାସ ତକ 152 ଜଣ ପିଲାଙ୍କ ଲାଗି ଅଛନ୍ 4ଟା ମାଷ୍ଟର। ହାରଲା ହିଂସା ଜିତିଗଲା ପ୍ରେମ। ଲାଲ ବାହିନୀ ଛାଡ଼ି ବିହା ହେଲେ ଦୁଇ ହାର୍ଡକୋର ମାଓବାଦୀ ମାଧୁରୀ ଆର୍ ପିଣ୍ଟୁ। ନୂଆପଡ଼ା ସିନାପାଲିର ଝି ମାଧୁରୀଙ୍କର ହାତ ଧରଲେ ଛତିଶଗଡ଼ର ପିଣ୍ଟୁ। ରାଉରକେଲାନେ ବନୁଥିବାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ କାମର ସମୀକ୍ଷା କଲା ଅନ୍ତର୍ଜାତୀୟ କମିଟି। ଆନୁଷଙ୍ଗିକ ବ୍ୟବସ୍ଥାର ଭିଲ ଅନୁଧ୍ୟାନ, ସମୟ ଆଘନୁ କାମ ସାରବାର ଆଶ। କଳିଙ୍ଗ ଷ୍ଟାଡିୟମ ଆର୍ ବିର୍ସା ମୁଣ୍ଡା ଷ୍ଟାଡିୟମନେ ହେବା 2023 ବିଶ୍ୱକପ୍ ହକି। ଆର୍ ବଙ୍ଗୋପସାଗରନେ ହେଲା ଘୂର୍ଣ୍ଣିବଳୟ। ଆବାର 24 ଘଣ୍ଟାନେ ହେଇପାରେ ଲଘୁଚାପ କ୍ଷେତ୍ର। ଅସରଥି ରାଜ୍ୟନେ ବଢ଼ବା ବର୍ଷା ପରିମାଣ, ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବିନେ ଆଜ 12 ଘଣ୍ଟିଆ ପଶ୍ଚିମ ଓଡ଼ିଶା ବନ୍ଦ ପାଳନ ହେଇଛି। ପଶ୍ଚିମ ଓଡ଼ିଶାର 11ଟା ଜିଲ୍ଲାନେ ବନ୍ଦ କରାହେଇଛି। କୋଶଲ ସେନା ଆର୍ କୋଶଲ ମୁକ୍ତି ମୋର୍ଚ୍ଚା ତରଫରୁ ବନ୍ଦ ପାଳନ କରାହେଇଛି। ଇଥି ଶହ ଶହ ସଦସ୍ୟ ସାମିଲ ହେଇ ରାସ୍ତା ଛେକି ନାରାବାଜି ଦେଇ ଧାରଣା ଦେଇଛନ୍। ଆର୍ ଏଥିଲାଗି ଦୁକାନ ବଜାର ବନ୍ଦ ସାଙ୍ଗେ ଗାଡ଼ି ଯିବାର ଆବାର ବି ପୁରା ଠପ୍ ହେଇଛି।
କେନୁ ଟାୟାର ଜାଲି ତ କେନୁ ହାତେ ବଡ଼ ବଡ଼ ପ୍ଲାକାର୍ଡ, ହେନ୍ତା କେନୁ ବ୍ୟାନର ମାରି ଚାଲିଛେ କୋଶଲ ରାଏଜ ଲାଗି ନାରାବାଜି। ସ୍ୱତନ୍ତ୍ର କୋଶଲ ରାଏଜ ବନାବାର ଦାବିନେ ଆଜ ପଶ୍ଚିମ ଓଡ଼ିଶାର 11ଟା ଜିଲ୍ଲାନେ 12 ଘଣ୍ଟିଆ ବନ୍ଦ ପାଳନ ହେଇଛେ, ଯେନ୍ଥିର୍ ଲାଗି ସବୁନେ ଦୁକାନ ବଜାର ବନ୍ଦ ସାଙ୍ଗେ ଗାଡ଼ି ମୋଟର ଯାସ ବନ୍ଦ ଥିବାର ଦେଖବାର୍କେ ମିଲିଛେ। ବଲାଙ୍ଗୀରେ କୋଶଲ ସେନା ଆର୍ କୋଶଲ ମୁକ୍ତି ମୋର୍ଚ୍ଚା ତରଫୁ ସକାଲୁ ପିକେଟିଂ କରାହେଇଥିଲା। ସେଡ଼େ କଣ୍ଟାବାଞ୍ଜି, ଧରମଗଡ଼, ଟିଟଲାଗଡ଼, ଖଡ଼ିଆଲ ସବୁନେ ବନ୍ଦର ସମାନ ପ୍ରଭାବ ଦେଖବାର୍କେ ମିଲିଛେ। ଭବାନୀପାଟଣା କଲେଜ ଛକ, ଘୋଡ଼ାଘାଟ ଛକ ରାସ୍ତା ଛେକିଥିଲେ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା।
ଆମେ ଆଗେ ବି ସମସ୍ତକେ ଜଣେଇଥିଲୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଆଉ ପ୍ରେସ୍ ରିଲିଜ୍ ମାଧ୍ୟମରେ ବି ଯେ କୌଶଲ ରାଜ ମୁକ୍ତି ମୋର୍ଚ୍ଚା ଆଉ କୌଶଲ ସେନାର ମିଳିତ ଭାବରେ ସମସ୍ତ ମହାକୌଶଲ ବନ୍ଦ ଡାକରା ଦିଆଯାଇଥିଲା। ଆଉ ଆପଣମାନେ ଯେନ୍ତା ଜାଣିଛନ୍, ଇ ଅଞ୍ଚଳରେ ଗଲା 70 ବର୍ଷ ହେଲାନା ଆଜି ବି ଆମର ପଶ୍ଚିମ ଓଡ଼ିଶା କୌଶଳାଞ୍ଚଳର ପରିସ୍ଥିତି ଯେନ୍ତାକେ ସେନ୍ତା ରହି ଆଇଛେ। ଇନେ କେନ୍ସି ବି ପ୍ରକାର ବିକାଶର ନାଁ ନାହିଁ।
ଦେଖୁନ୍, ଆମର ଆଭିମୁଖ୍ୟ ପୁରା ସ୍ପଷ୍ଟ ଆମେ ଜଣେଇ ଦଉଛୁ ସରକାରକେ ଯେ ଆମକେ ଆମର କୋଶଲ ରାଜ୍ୟ ଆମକେ ଫେରେଇ ଦିଅନ୍। ଆଉ ଯଦି ଆଗାମୀ ଦିନରେ ଆମକେ ଯଦି କୋଶଲ ରାଜ୍ୟ ନେଇ ଦେବେ, ତାହେଲେ ଇ ଆନ୍ଦୋଳନଟାକେ ଆର୍ ବ୍ୟାପକ ଭାବରେ କରମୁ। ଆଉ ନବୀନ ପଟ୍ଟନାୟକର ସରକାର, ବିଜୁ ଜନତା ଦଳର ସରକାର ସବୁବେଳେ ଆମର ପ୍ରତି ବୈମାତୃକ ମନୋଭାବ ପୋଷଣ କରି ଆସୁଛେ।
ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବି ଥି କୋଶଲ ମୁକ୍ତି ମୋର୍ଚ୍ଚା ଆଉ କୋଶଲ ସେନା ଯେନ୍ ମହାବନ୍ଦ ପାଳନ କରିଛନ୍, ଇଟାକେ କୋଶଲାଞ୍ଚଳର 2 କୋଟି ଜନସାଧାରଣ ସମର୍ଥନ କରବାର ଆବଶ୍ୟକତା ରହିଛେ ଏବଂ ବ୍ୟକ୍ତିଗତ ଭାବରେ ମୁଇଁ ଇ ମହାବନ୍ଦକେ ସମର୍ଥନ କରୁଛେଁ। କୌଣସି ପ୍ରକାର ବିଭାଜନ ଆମର ଭିତରେ ନାଇଁ କରିକରି ଆମେ ଏକଜୁଟ ହେଇକରି ସ୍ୱତନ୍ତ୍ର କୋଶଲ ଆନ୍ଦୋଳନରେ ଯୋଗଦାନ ଦେବାର ଦରକାର।
ରାସ୍ତାଘାଟ ଛିନା ଛିନା, ଦୁକାନ ଆଘାଡ଼େ ବଡ଼ ବଡ଼ ତାଲା ଆର୍ ରାସ୍ତା ଜୁଗିଛନ୍ ପୁଲିସ ଫୋର୍ସ। ସ୍ୱତନ୍ତ୍ର କୋଶଲ ରାଏଜ ଦାବି କରି ଝାରସୁଗୁଡ଼ାନେ କୋଶଲ ସେନା ସହରର ବସଷ୍ଟାଣ୍ଡ ଛକ, ବାଇପାସ୍ ଛକ, ବେଦାନ୍ତ ଫାଟକନେ ବନ୍ଦ ଡାକରା ଦିଆହେଇଥିଲା। ସେନ୍ତା ବରଗଡ଼, ପଦମପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଭେଲ କୋଶଲ ସେନା ତରଫୁ ପିକେଟିଂ କରି ଭିନ୍ନ ଭିନ୍ନ ରାସ୍ତା ଛେକା ହେଇଥିଲା। ଆଜ 12 ଘଣ୍ଟିଆ ବନ୍ଦ ଲାଗି ଡାକରା ଦିଆହେଇଥିଲା ବେଲେ ଏଥି ଶହ ଶହ କୋଶଲ ସେନା ସଦସ୍ୟ ସାମିଲ ହେଇଛନ୍।
ଯେହେତୁ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ପୁରା ପଶ୍ଚିମ ଓଡ଼ିଶାରେ ଦିଆହେଇଥିଲା, ପ୍ରଶାସନକୁ ବି ଆଗରୁ ଜଣା ହେଇଛେ, ଆମର କଲେକ୍ଟର ମହୋଦୟକୁ ବି ଜଣେଇଥିନୁ, ଆମ ଏସ୍ପି ମହୋଦୟକୁ ବି ଜଣେଇଥିନୁ। ତଥାପି ପିଲାମାନଙ୍କୁ ଜବରଦଖଲ କରି କରି ପୁଲିସ ଆଜି ଆମକୁ ଗିରଫ କରିଛେ ଆଉ ଏଇ ମହାବନ୍ଦକେ ବିଫଳ କରବାର ପୁରା ପ୍ରୟାସ ଚଲାଇଛେ।
ଆମର ଦାବି ତ ରହିছে ସେପାରେଟ୍ କୋଶଲ ଷ୍ଟେଟ୍ ଦାବି ନେଇକରି ଆମେ ଏଇଠାନେ ବସିଛୁ ବରଗଡ଼ ଗାନ୍ଧୀ ଛକ ଠାନେ ଏଇଟା। ଆଉ ଆଜି ଆମକୁ ଯାହା ବି ହଉ ବରଗଡ଼ବାସୀଙ୍କୁ ଧନ୍ୟବାଦ ଦେମୁ ଯେ ପ୍ରତ୍ୟେକ ବରଗଡ଼ ଯେତିକି ସଂଗଠନ ଅଛନ୍, ଅଟୋ ୟୁନିୟନ ନେଇକରି, ବ୍ୟବସାୟିକ ସଂଗଠନ ନେଇକରି, ବାର୍ ଆସୋସିଏସନ୍ ନେଇକରି, ବସ୍ ମାଲିକ ସଂଘ ନେଇକରି ସମସ୍ତେ ଆମକୁ ସପୋର୍ଟ କରିଛନ୍।
ହେଲେ ଇ ବନ୍ଦ ଲାଗି କେତନି ଗାଡ଼ି ମଟର ଯାସ୍ ବନ୍ଦ ହେବାର୍ନୁ ଯାତ୍ରୀଙ୍କର ସାଙ୍ଗେ ବନେ ଲୋକ ହଇରାଣ ହେଇଥିବାର ଦେଖବାର୍କେ ମିଲିଛେ। Bureau report, OTV.
ସେଠେ କୋଶଲ ମହାବନ୍ଦକେ ସମ୍ବଲପୁରରେ ବିରୋଧ କରାହେଇଛେ। କେତେଟା ସଂଗଠନ ଏ ବନ୍ଦକେ ଜୋର ବିରୋଧ କରିଛନ୍। ହୀରାଖଣ୍ଡ ସାମୁଖ୍ୟର ସମ୍ପାଦକ ସରୋଜ ଦାସ କହିଛନ୍, ଇ ଅଞ୍ଚଳର ଲୋକେ ବଡ଼ା ଆଘନୁ ସ୍ୱତନ୍ତ୍ର ରାଜ ଦାବି କରି ଆସୁଛନ୍। ସ୍ୱତନ୍ତ୍ର ରାଜ ଦାବିକେ ଆମେ ବିରୋଧ ନାଇଁ କରବାର, ହେଲେ କୋଶଲୀକରଣକେ ବିରୋଧ କରାଯାଉଛି। କୋଶଲି ଆର୍ କୋଶଲ ନାନେ ସମ୍ବଲପୁରୀ ଭାଷା ସଂସ୍କୃତିକେ ଦବେଇ ଦେବାରକେ ଚେଷ୍ଟା କରାଯାଉଛି। ଇଟାକେ ଗ୍ରହଣ କରା ନାଇଁ ଯାଏ। ଆମେ ଦାବି କରୁଛୁ ହୀରାଖଣ୍ଡ ରାଜ। 1946 ନୁ ଇ ଦାବି କରାଯାଇଥିଲା। ଇହାଦେ କୋଶଲ ରାଜ ଆର୍ କୋଶଲି ଭାଷା ନାନେ ସମ୍ବଲପୁର ନିଜର ଭାଷା ସଂସ୍କୃତି ପରିଚୟକେ ବୁଡ଼େଇ ଦେବାରକେ କିଛି ଲୋକ ଭୂତଉଛନ୍। ଇତାକେ ଜୋର ବିରୋଧ କରାଯିବା ବୋଲି ସରୋଜ ଦାସ କହିଛନ୍। ଆର୍ କେତେଟା କହିଛନ୍, ଏଟା ସତ୍ ଯେ ଆଗନୁ କୋଶଲ ଥିଲା, ହେଲେ ସେତେବେଳେ ତାର ପରିସୀମା ବହୁତ ବଡ଼, ବହୁତ ବ୍ୟାପକ ଥିଲା। ସମୟ ହିସାବେ ବଦଲିଛେ ଭୌଗୋଳିକ ସୀମା। ଇହାଦେ ଦକ୍ଷିଣ କୋଶଲ ନାନେ ଖାଲି ପଶ୍ଚିମାଞ୍ଚଳକେ କହିଲେ ଠିକ୍ ନାଇଁ ହୁଏ। ହେଲେ ହୀରାଖଣ୍ଡ ହେଉଛି ଆମ ନିଜର, ପଶ୍ଚିମାଞ୍ଚଳକେ ନେଇକରି ହୀରାଖଣ୍ଡ ଥିଲା। ହେଥିଲାଗି କୋଶଲ ବନ୍ଦକେ ବିରୋଧ କରାଯାଉଥିବାର ସେମାନେ କହିଛନ୍। ଆର ଆଡ଼େ ସକାଳୁ ସମ୍ବଲପୁର ଷ୍ଟେସନରେ କେତନେ ଲୋକେ ଠିଆଡ଼ ହେଇ ବନ୍ଦକେ ବିରୋଧ କରିଛନ୍। ଟ୍ରେନ୍ ଜାହାଜ ଯେନ୍ତା ପ୍ରଭାବିତ ନାଇଁ ହୁଏ, ଏଥିଲାଗି ସମ୍ବଲପୁର ପୁରୀ ଇଣ୍ଟରସିଟି ଟ୍ରେନ୍କେ ସ୍ୱାଭାବିକ ଭାବେ ଛଡ଼ାଯାଇଥିଲା।
ଆମର ଭାଷା, ଆମର ସଂସ୍କୃତିକେ ଆମେ କେତେବେଲେ ବି ଆମେ ଅପସଂସ୍କୃତି କରବାର ଲାଗି ଯେନ୍ ଗୋଟେ ଯେନ୍ ଚକ୍ରାନ୍ତ ଚାଲିଛେ, ଯେନ୍ ଷଡ଼ଯନ୍ତ୍ର ଚାଲିଛେ, ସେଟାକେ ଆମେ ଆଜି ବିରୋଧ କରୁଛୁ।
ସବୁ ସଂସ୍କୃତିର ଯେନ୍ ସବୁ ସେମାନେ ତାନେ ଦାବି ଦେମୁ ବୋଲଛନ୍, ସେଟା ଆମେ ତାନେ ପୁରା ଚେଷ୍ଟା କରିକିରି ଆମର ସବୁଦିନ ବଜାୟ ରଖମୁ। ଆର୍ ସମ୍ବଲପୁରୀ ଭାଷାକେ କେହି ବି ଆମର ବନ୍ଦ କରି ନାଇଁ ପାର, ଆମେ ପାରୁ ପର୍ଯ୍ୟନ୍ତ ପୁରା ଲଢ଼େଇ କରମୁ।
ଭାଷା ହଉଛେ ସମ୍ବଲପୁରୀ, ସଂସ୍କୃତି ହଉଛେ ସମ୍ବଲପୁରୀ, ଶାଢ଼ୀ ସମ୍ବଲପୁରୀ, ଖାଦ୍ୟପେୟ ସବୁ ସମ୍ବଲପୁରୀ ସଂସ୍କୃତି। ଆମକୁ ଯେ ସେଥିରେ ବାଧା ଦେବା ଆମକୁ ଉଚିତ, ଆମେ ତାକୁ ଉଚିତ ଜବାବ ଦିଆଯିବା।
ଆମେ ଚାହୁଁଛୁ ଆମର ସମ୍ବଲପୁରୀ ଭାଷା ସବୁବେଳେ ବଞ୍ଚେଇ ରହୁ। ଯେନ୍ମାନେ ଚକ୍ରାନ୍ତ କରୁଛନ୍ ସମ୍ବଲପୁରୀ ଭାଷା, ସମ୍ବଲପୁରୀ ଆମର ସଂସ୍କୃତିକେ, ସେମାନଙ୍କର ବିରୋଧରେ ଆଜି ଇ ସବୁ ମେଳା କରାଯାଉଛି। କାରଣ ସେମାନେ ଚାହୁଁଛନ୍ ଗୋଟେ ରାଜ୍ୟର ନାଁ ଆଳରେ ଆମର ସମ୍ବଲପୁରୀ ଭାଷାକେ ନାଁ ବଦଳାଇ ଦେବେ, ସମ୍ବଲପୁରୀ ଶାଢ଼ୀ ନାଁ ବଦଳାଇ ଦେବେ, ସମ୍ବଲପୁରୀ ଗୀତ ନାଚ ନାଁ ବଦଳାଇ ଦେବେ। ଆମେ ଚାହୁଁଛୁ ଆମର ଭାଷା ରହୁ ସମ୍ବଲପୁରୀ, ସେନେ କୌଣସି ପ୍ରକାର ଆମର ସାଲିସ କରା ନାଇଁ ଯାଏ ଯେ ଆମର ସମ୍ବଲପୁରୀ ଭାଷାକେ ନାଁକେ କେହି ବଦଲାବାର ଲାଗି ବେଲେ। ଆମେ ସେଥିର୍ଲାଗି କହୁଛୁ ଆମର ଭାଷା ସମ୍ବଲପୁରୀ, ଆମର ରାଜ ହୀରାଖଣ୍ଡ।
ଦେଖନ୍ତୁ, ସମ୍ବଲପୁର ଲୋକଙ୍କର ଯେଉଁ ମତ ରହିଛି ସ୍ପଷ୍ଟ। ସମ୍ବଲପୁରର 65ଟି ବିଭିନ୍ନ ଯେଉଁ ସଂଗଠନ ରହିଛି ସମସ୍ତେ ବସିକରି ନିଷ୍ପତ୍ତି ନେଲେ। ସେଥିରେ ବ୍ୟବସାୟୀ ସଂଗଠନ ଥିଲେ ଏବଂ ସମସ୍ତ ଅନ୍ୟାନ୍ୟ ସଂଗଠନ ମଧ୍ୟ ଥିଲେ। ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ସ୍ୱେଚ୍ଛାରେ ଏବଂ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଲେ ଯେ ଏଇ ବନ୍ଦ ହେଉଛି ସମ୍ବଲପୁରୀ ଭାଷା ସଂସ୍କୃତି ସ୍ୱାର୍ଥ ବିରୋଧୀ, ତେଣୁ ଏଇ ବନ୍ଦକୁ କୌଣସି ପ୍ରକାରେ ସ୍ୱୀକାର କରାଯିବ ନାହିଁ ଏବଂ ଯେଉଁ ମହାବନ୍ଦ ଡାକରା ଦିଆଯାଇଥାଉ ବା ଯାହା ଡାକରା ଦିଆଯାଇଥାଉ ଏଥିରେ ସମ୍ବଲପୁର ସାମିଲ।
ସରକାରଙ୍କର ଅବହେଳାନୁ ପଶ୍ଚିମ ଓଡ଼ିଶାର ବିକାଶ ହେଇପାରୁନାଇଥିବାର ଅଭିଯୋଗ କରି ଯେନ୍ ସ୍ୱତନ୍ତ୍ର କୋଶଲ ରାଜ ଦାବି କରାଯାଉଛେ, ତାର ଉପରେ ପରିବହନ ମନ୍ତ୍ରୀ ଟୁକୁନି ସାହୁ କହିଛନ୍, 22 ବଛର ଶାସନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରା ଓଡ଼ିଶାକେ ସମାନ ନଜର ଥି ଦେଖିଛନ୍। ପଶ୍ଚିମ ଓଡ଼ିଶାକେ ଭିଲ୍ ଗୁରୁତ୍ୱ ଦିଆଯାଉଛେ। ଆମେ ଯେତେବେଳେ ଯାହା ଅସୁବିଧା ଜନେଇଛୁ, ମୁଖ୍ୟମନ୍ତ୍ରୀ ତାର ସମାଧାନ କରିଛନ୍। ଯାହାର ସମସ୍ୟା ଅଛି ଆମର ସାଙ୍ଗେ କଥା ହେଲେ ତାର ସମାଧାନ କରାଯିବା। ସେଠି ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର କହିଛନ୍, ରାଜଧାନୀ ଠାନୁ ଦୂରେ ଥିବାର ଅଞ୍ଚଳର ଠିକ୍ ହିସାବେ ବିକାଶ ହେଇ ନାଇଁ ପାରବାର।
ଦେଖନ୍ତୁ, ମୁଁ ଯାହା ଜାଣିଛି ଯେ ଆମେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି 22 ବର୍ଷ ଶାସନରେ ଓଡ଼ିଶା ଗୋଟେ ବିକାଶମୁଖୀ ରାଜ୍ୟରେ ଆଜି ଭାରତବର୍ଷରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନିତ ମିଳିଛି। ତେଣୁ ଓଡ଼ିଶାର କୋଣ ଅନୁକୋଣକୁ ସବୁ ଦିଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଉଛନ୍ତି। ଆମେମାନେ ଯିଏ ସବୁ ପଶ୍ଚିମ ଓଡ଼ିଶାର ନେତୃମଣ୍ଡଳୀ ଅଛୁ, ଆମ ଅଞ୍ଚଳର ଯାହା ସମସ୍ୟା ଆମେ ଯେତେବେଳେ ଉତ୍ଥାପନ କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇ ସେ ସବୁବେଳେ ଓଡ଼ିଶାକୁ ସମାନ ଭାବରେ ଦେଖିଛନ୍ତି। ତେଣୁ ଯାହା ସମସ୍ୟା ଥିବ ଆମ ପାଖରେ ନିଶ୍ଚିନ୍ତ ଅଭିଯୋଗ ଯେଉଁମାନେ କରୁଛନ୍ତି ସେମାନେ ଆଣିଲେ ଆମେ ତାକୁ ଆଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇ ତାକୁ ଆମେ ଡେଭଲପମେଣ୍ଟ କରିବା ଲାଗି ଚେଷ୍ଟା।
ଯେଉଁ ଅଞ୍ଚଳ ରାଜଧାନୀରୁ ଦୂରରେ ଅଛି, ସେଇ ଅଞ୍ଚଳମାନଙ୍କରେ ଗୋଟେ ଭାବନା ହେଉଛି ଯେ ଆମେ ଯେହେତୁ ମାନେ ରାଜଧାନୀର ପାଖ ଅଞ୍ଚଳରେ ରହୁନାହୁଁ, ସେଥିପାଇଁ ଆମର ବିକାଶ ହେଇପାରୁନାହିଁ। କିନ୍ତୁ ସମଗ୍ର ଓଡ଼ିଶାରେ ବିକାଶ ହେଇନାହିଁ, ଏଇଟା ସତ୍ୟ କଥା। ଏବଂ ବିଶେଷ କରି ଉପାନ୍ତ ଅଞ୍ଚଳରେ ଆଦୌ ବିକାଶ ପହଞ୍ଚି ପାରିନାହିଁ। ତ ଏଇଟାକୁ ନେଇକରି ଲୋକଙ୍କ ମନରେ କ୍ଷୋଭ ରହିବା ସ୍ୱାଭାବିକ କଥା। ଆଉ ସେଇ କ୍ଷୋଭ ପାଇଁ ଏସବୁ କଥା ଉଠୁଛି।
ମୂଳରୁ ମୋର ମତ, ନୂଆ ରାଜ୍ୟର ଆବଶ୍ୟକତା ନାହିଁ, କିନ୍ତୁ ଏହା ସତ୍ୟ ଯେ ପଶ୍ଚିମ ଓଡ଼ିଶାର କାଁ ଭାଁ କିଛି ଅଞ୍ଚଳ ଛାଡ଼ିଦେଲେ ବାକି ସବୁ ଅବହେଳିତ। ବୈମାତୃକ ମନୋଭାବ ଦେଖାଯାଉଛି ପଶ୍ଚିମ ଓଡ଼ିଶା ପାଇଁ। ଯେଉଁ ପରିମାଣରେ ଅର୍ଥ କରାଯାଉଛି, ଅର୍ଥ ଖର୍ଚ୍ଚ ହେଉଛି ଉପକୂଳବର୍ତ୍ତୀ ଜିଲ୍ଲା ପାଇଁ, ସେ ପରିମାଣରେ ଅର୍ଥ ଏଠି ଖର୍ଚ୍ଚ ହେଉନାହିଁ। ମୁଁ ତ ସେ ପ୍ରସ୍ତାବଟାକୁ ବିରୋଧ କରୁଛି, ଅନ୍ୟ ରାଜ୍ୟ ମୁଁ ଚାହୁଁନାହିଁ, କିନ୍ତୁ ଯେଉଁ ଆଞ୍ଚଳିକ ବୈଷମ୍ୟ ଅଛି ତାକୁ ତୁରନ୍ତ ଦୂର କରାଯାଉ। ବାରମ୍ବାର କହିଲେ ମଧ୍ୟ ଯେହେତୁ ସରକାର ରାଜି ହେଉନାହାନ୍ତି, ବୋଧହୁଏ ଓଡ଼ିଶା ଦୁଇ ଭାଗ ହେବ ଆଉ।
ଆମଲଗା ଖବର କେ ଖୋର୍ଦ୍ଧା ରେଲ ଲାଇନ କେ ନେଇକରି ସୂଚନା ଅଧିକାର କର୍ମୀଙ୍କର ଖୁଲାସା। ରେଲ ଲାଇନ ବନାବା ଲାଗି ରେଲୱେ ବଜେଟ ନେ କୋଟି କୋଟି ଟଙ୍କା ମିଲୁଥିଲା ବେଲକେ ଖର୍ଚ୍ଚା କରି ନାଇଁ ପାରବାର ଦୁହି ରାଜ୍ୟ କେନ୍ଦ୍ର ସରକାର ବୋଲିକରି ଅଭିଯୋଗ କରିଛନ୍। ଏନ୍ତା ସାଂଘାତିକ ଅଭିଯୋଗ କରିଛନ୍ ବଲାଙ୍ଗୀରର ସୂଚନା ଅଧିକାର କର୍ମୀ ହେମନ୍ତ ପଣ୍ଡା। ବଲାଙ୍ଗୀର ଖୋର୍ଦ୍ଧା ରେଲ ଲାଇନରେ ଏବତକର କେତେ ଟଙ୍କା ଖର୍ଚ୍ଚା ହେଇଛେ ତାକେ ନେଇକରି ତଥ୍ୟ ମାଗିଥିଲେ ହେମନ୍ତ। ରେଲୱେ ବିଭାଗନୁ ମିଳିଥିବାର ତଥ୍ୟ ହିସାବେ ଗଲା 2003-04 ନୁ 2022-23 ଆର୍ଥିକ ବର୍ଷ ଭିତରେ ଖର୍ଚ୍ଚା ହେଇଛେ ମାତ୍ର 1673 କୋଟି 97 ଲାଖ ଟଙ୍କା। ହେଲେ ରେଲୱେ ବଜେଟ ନେ ଏବତକର ପାଖାପାଖି 15,000 କୋଟି ଟଙ୍କାର ଖର୍ଚ୍ଚା ହେଇଥିବା ଲେଖା ହେଇଛେ। ଗଲା 2021-22 ରେଲୱେ ବଜେଟ ନେ 1050 କୋଟି ଆର୍ 2022-23 ନେ 891 କୋଟି ଟଙ୍କା ଘୋଷଣା ହେଇଥିଲା। ହେଲେ ପାଖାପାଖି 20 ବଛର ନେ ଖର୍ଚ୍ଚା ହେଇଛେ ମାତ୍ର 1673 କୋଟି 97 ଲାଖ ଟଙ୍କା। ମିଲୁଥିବାର ବଜେଟ ନୁ କମ ଟଙ୍କା ଖର୍ଚ୍ଚା ହେଉଥିବାନୁ କାମ ଧୀମା ଚାଲିଛେ ବୋଲିକରି କହିଛନ୍ ଆରଟିଆଇ କର୍ମୀ।
ଯଦି ଆଜି ପର୍ଯ୍ୟନ୍ତ 31,000 ଟଙ୍କା ଖର୍ଚ୍ଚ ହେଇଛି ସେ କଳାହାଣ୍ଡିର ନର୍ଲାଠାରେ ଯେଉଁ ଓଭରହଲିଂ ପିରିୟଡ଼ିକାଲ ସପ୍ ଅଛି, ତାହେଲେ ଏହି ଅବହେଳା ଉଦ୍ଦେଶ୍ୟମୂଳକ ନୁହେଁ କି? ପଶ୍ଚିମ ଓଡ଼ିଶାକୁ ରେଳ ବିଭାଗ ଯେଉଁ ଅବହେଳାର ମାନସିକତା ରଖିଥିଲା, ସେଥିରେ ପରିବର୍ତ୍ତନ ଆଜି ବି ହେଇନାହିଁ ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ଦୁଇ ଜଣ ଆଗେଇ ଆସିଲା ପରେ ମଧ୍ୟ ଏହି ରେଳ ପ୍ରକଳ୍ପର ତ୍ୱରାନ୍ୱିତ ନ ହେବା ଘଟଣା ସ୍ପଷ୍ଟ କରିଛି ଯେ ଅବହେଳାର ମାନସିକତା ଯାହା ଥିଲା 20 ବର୍ଷ ତଳେ, ଆଜି ବି ତାହା ବିଧିବଦ୍ଧ ଭାବରେ ବଳବତ୍ତର ରହି।
ଇଞ୍ଜିନିୟରିଂ ପାଠ ପଢ଼ିଥିବାର ଛାତ୍ରୀଙ୍କୁ ବିକ୍ରି କରାଯାଉଥିବାର ଅଭିଯୋଗ। ଏନ୍ତା ଅଭିଯୋଗ ଆସିଛେ ବୌଦ୍ଧ ଜିଲ୍ଲାର ମନମୁଣ୍ଡା ଅଞ୍ଚଳରୁ। ଛାତ୍ରୀ ଜଣଙ୍କର ଚାକିରି ଲାଗି ଝାରସୁଗୁଡ଼ା ଯାଇଥିଲା ବେଳେ ଖଲିଆପାଲି ଗାଁର ଗଣେଶ କୁମ୍ଭାରଙ୍କର ସାଙ୍ଗେ ଭେଟ ହେଇଥିଲା। ତେରୁ ଗଣେଶ ଚାଲାକି କରି ମଧ୍ୟପ୍ରଦେଶର ଗୁନା ସହରକେ ନେଇକରି ଯଶୱନ୍ତ ସିଂଙ୍କୁ 3 ଲାଖ ଟଙ୍କା ନେ ବିକି ଦେଇଥିଲେ। ତେହେରୁ ଯଶୱନ୍ତଙ୍କର ଭାଇଙ୍କର ସାଙ୍ଗେ ବିହା କରବାରକେ ବାଧ୍ୟ କରାହଉଥିଲା। ଏଥି ଅରାଜି ହେବାନୁ ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ସାଙ୍ଗେ ମର୍ଡରର ଧମକ ଭିଲ୍ ଦିଆହେଇଥିଲା। ଏନ୍ତାକି ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖାଯାଇଥିବାର ଅଭିଯୋଗ ହେଇଛେ। ଅଭିଯୋଗକାରୀ ଟୁକେଲ ଜଣକ କେନ୍ସି ହିସାବେ ହେନୁ ପଲେଇ ଆସିଥିଲେ ଭିଲ୍ ତାଙ୍କର ଜରୁରୀ କାଗଜପତ୍ର ଆର୍ ଏଟିଏମ୍ ନାଇଁ ଦେବାର। ଇନେକରି ନିଏ ଲାଗି ସେ ମନମୁଣ୍ଡା ଥାନାନେ ଅଭିଯୋଗ କଲା ଉତାରୁ ଅଭିଯୁକ୍ତକେ ପୁଲିସ ଗିରଫ କରିଛେ।
ସେନେ ଆଗରୁ ଟିକେ ଚିହ୍ନାର ହେଇଥିନୁ ଗଣେଶ୍ୱର କୁମ୍ଭାର ସାଙ୍ଗେ। ସେ ହଉଛେ ଖଲିଆପାଲି ମନୁପାଲି ପଞ୍ଚାୟତର। ସେ କହିଲା କି ଫୋନ୍ କଲା ଆରୁ କେମିତି କାଣା ବୋଲିକରି ଆଉ ବୁଲି ଯିମା ବୋଲିକରି କହିଲା। ସେ ବୁଲିଗଲା ସାଙ୍ଗରେ ତାର ଗୋଟେ ସମ୍ପର୍କ ଘରକେ ନେଇଗଲା। ଯେତେବେଲେ ଜବରଦସ୍ତି ନେଇଯାଇଥିଲା, ଜବରଦସ୍ତି ନେଇକରି ମିର୍ଚା ପାଉଡ଼ର ଝିଟି କରି ନେଇଗଲା। ନେଲା ପରେ ଏଥର ସେନେ ତାର୍ ନାନୀ ଘରନେ ରଖ୍ଲା ଦିନେ, ଆର୍ ଏଥର ସେନେ ଆର୍ ଗୋଟେ ଘରେ ମୋତେ ବିକ୍ରି କରିଦେଲା ଯଶବନ୍ତ ସିଂ, ତାର୍ ପୁଅ ଆକାଶ ସିଂ ଜାତ। ସେନେ ଏଥର ମୋତେ ନେଇକରି ବିହା କରିଦେଲା। ଯେତେବେଲେ ବାହା କରିଦେଲା, ମୁଇଁ ଏଥର କହିଲି କି କାହିଁ ଲାଗି ମୋତେ ଆଣିଲ, କେମିତି ଆଣିଲ ବୋଲିକରି କହିଲି। ସେମାନେ କହିଲେ କି ନାଇଁ, ଆମେ ପଇସା ଦେଇଛୁ, ଆର୍ ଆମେ କେମିତି ତୋତେ ଛାଡ଼ିଦେମୁ, ଆର୍ ଆମେ ଛାଡ଼ି ପାରିବୁ ନାହିଁ ବୋଲିକରି କହିଲି। ଯେତେବେଲେ ଆମେ ସେ ଗଣେଶ୍ୱର ଯାହା କହିବେ ଆମେ ତାହା କରମୁ ବୋଲିକରି କହିଲେ କଥାଟା।
ଗାଈ ଚରଉଥିଲା ବେଲକେ ଖୁଲି ଦେବାରକେ ନେଇକରି ପହଲା ଝମେଲା, ତେହେରୁ ମର୍ଡର। ବରଗଡ଼ ଖଲିଆପାଲି ଗାଁର ଜଣେ 55 ବଛର ବୁଢ଼ାଙ୍କୁ ଲୁହା ଛଡ଼ ଥି ହମଲା। ଗାଁର ଧନୀରାମ ବରିହାଙ୍କର ପୁଅ ଅଭିଯୁକ୍ତ ଜୟଦେବ ବରିହାକେ ଟାଉନ ଥାନା ପୁଲିସ ଅଟକ ରଖି ତଦନ୍ତ ଜାରି ରଖିছে। ତେବେ ଗାଈ ଚରାଲା ବେଲକେ ବନ୍ଧା ହେଇଥିବାର ଗାଈକେ ଗୟାଧର ଖୁଲି ଦେଇଥିଲା ବେଲକେ ଜୟଦେବ ଆର୍ ଗୟାଧରଙ୍କର ଭିତରେ ଜୋର ଝଗଡ଼ା ହେଇଥିଲା। ରାତ ବେଲକା ଭିର ଝଗଡ଼ା ହେଇଥିଲା, ଯେନ୍ଥି ରାଗି କରି ଜୟଦେବ ଗୋଟେ ଲୁହା ଛଡ଼ତି ହମଲା କରିଥିବାର ପୁଲିସକେ ସୂଚନା ଦେଇଛେ। ତେହେରୁ ସିରିୟସ୍ ଅବସ୍ଥାନେ ବରଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ଗୟାଧରକୁ ମୃତ ଘୋଷଣା କରିଥିଲେ। ଧନୀରାମ ବରିହାଙ୍କର ପୁଅ ଅଭିଯୁକ୍ତ ଜୟଦେବ ବରିହାକେ ପୁଲିସ ଅଟକ ରଖି ପଚରାଉଚରା କରୁଛେ।
ମୁଇଁ ଆସିକରି ବନକେ ଗାଧେଇଥିଲି। ଗାଧି ନେ ଗାଧବାର ଆଗରୁ ମୋତେ ନାରାୟଣ ଷଣ୍ଢ ଫୋନ୍ କଲି। ଯେ ତୁମର ବାପାକେ ସେ ଜୟଦେବ ବରିହା ପିଟି ରଡ଼ରେ ପିଟି ନେଲା ବୋଲିକରି ଫୋନ୍ ଯେତେବେଲେ କଲେ, ମୁଇଁ ସିଧା ନା ଗାଧେଇ କରି ସିଧା ଦୌଡ଼ିତେ ଲାଗଲି ମୋର୍ ବାପା ପାଖକେ। ଆଇଲି ବେଲେ ରଡ଼ରେ ପୁରା ପିଟି ନେଇଥାଏ, ପୁରା ରକ୍ତସ୍ରାବ ପୁରା ପଡ଼ିଥାଏ। ହସ୍ପିଟାଲକେ ସିଧା ନେବାର୍ ଲାଗି କଲୁ, ବାଟା PCR ଭ୍ୟାନ୍ରେ ବସାଲୁ, ହସ୍ପିଟାଲ ଫେର୍ ନେଲୁ। ମେଡ଼ିକାଲକେ ଯେତେବେଲେ ନେଇକରି ଗଲୁ, ଡାକ୍ତରକେ କହିଲୁ ବେଲେ ଡାକ୍ତର ମୃତ୍ୟୁ ଘୋଷଣା ବୋଲି କହିଲା।
ସେ ଏଲିଗେସନ୍ କରିଥିଲେ ତାଙ୍କ ବାପାଙ୍କୁ ସେଇ ଗାଁର ଜଣେ ଜୟଦେବ ବରିହା ବୋଲି ପିଲା ଲୁହା ଛଡ଼ରେ ଆସଲ୍ଟ କରିକି ତାଙ୍କୁ ମାରି ଦେଇଛନ୍ତି। ଏଇ ଏଫଆଇଆର୍କୁ ବେସ୍ କରିକି ଆମର ବରଗଡ଼ ଟାଉନ୍ ଥାନା କେସ୍ ନମ୍ବର 547 ଦଫା 302ରେ କେସ୍ଟେ ରୁଜୁ ହେଇଛି। ଏହାର ମୁଖ୍ୟ ଅଭିଯୁକ୍ତ ଯିଏ ଜୟଦେବ ବରିହାକୁ ଏପ୍ରିହେଣ୍ଡ କରାହେଇଛି, ସେ ଆମ କଷ୍ଟଡିରେ ଅଛନ୍ତି।
ହିଂସା ହାରଲା ପ୍ରେମ ଜିତଲା, ବନ୍ଧୁକ ଛାଡ଼ି ବିହା ହେଲେ ଦୁଇ ହାର୍ଡକୋର ମାଓବାଦୀ। ଦୁଇ ଜଣ ହେଲେ ନୂଆପଡ଼ା ଜିଲ୍ଲା ସିନାପାଲି ଥାନା କୁନ୍ଦେନଝରିଆ ଗାଁର ଡାଲମତି କମାର ଓରଫ ମାଧୁରୀ ଆର୍ ଛତିଶଗଡ଼ର ରାହୁଲ ମୁସାକି ଓରଫ ପିଣ୍ଟୁ। ମାଧୁରୀ 2016-17ନେ ମୟନପୁର ମାଓବାଦୀ ଡିଭିଜନରେ ଯୋଗ ଦେଇଥିଲେ। ହେଲେ ନିଜର କ୍ୟାଡରଙ୍କର ଦ୍ୱାରା ନିର୍ଯାତନାର ଶିକାର ନେ ଅତିଷ୍ଠ ହେଇକରି 2018 ନଭେମ୍ବର 13 ତାରିଖନେ ସେ ନୂଆପଡ଼ା ଏସ୍ପିଙ୍କର ପାଶେ ଆତ୍ମସମର୍ପଣ କରିଥିଲେ। ସେନା ପିଣ୍ଟୁ 2021ନେ କନ୍ଧମାଳ ଏସ୍ପିଙ୍କର ପାଶେ ଆତ୍ମସମର୍ପଣ କରିଥିଲେ। ତାର ଆଗନୁ କେକେବିଏମ୍ ସଂଗଠନରେ କାମ କରୁଥିଲେ ପିଣ୍ଟୁ। ନୂଆପଡ଼ା ପୁଲିସ ଉପସ୍ଥିତିନେ ଆଜ ଦୁହିଁଙ୍କର ବିହାଘର ହେଇଛେ। ମାଷ୍ଟର ଅଭାବ ଲାଗି ସ୍କୁଲ ଗେଟ୍ ନେ ତାଲା ମାରି ପ୍ରତିବାଦ। 2 ଦିନ ହେଲା ଦେବଗଡ଼ ରିଆମାଲ ବ୍ଲକ ମଲେହିପଡ଼ା ୟୁପି ସ୍କୁଲ ନେ ତାଲା ମାରି ପ୍ରତିବାଦ କରିଛନ୍ ସ୍କୁଲର ଛାତ୍ରଛାତ୍ରୀ ଆର୍ ଅଭିଭାବକ। ସ୍କୁଲ ନେ 1 ନୁ 7 କ୍ଲାସ ତକ 152 ଜଣ ପିଲା ପାଠ ପଢୁଥିଲା ବେଲକେ 4 ଜଣ ମାଷ୍ଟର ପାଠ ପଢଉଛନ୍। ଏନ୍ତା କି ଗୁଟେ କ୍ଲାସ ରୁମ୍ ନେ ଏତ୍କି ପିଲାଙ୍କୁ ପଢ଼ାବାର କେ ନେଇକରି ରିସ୍ମି ହେଇଛନ୍ ଛାତ୍ରଛାତ୍ରୀ ଆର୍ ଗାଁ ଲୁକେ। 2 ଜଣ ମାଷ୍ଟର ନିଯୁକ୍ତି ନାଇଁ ହେବାର ତକ ଆନ୍ଦୋଳନ ଜାରି ରହିବା ବୋଲି ଅଭିଭାବକ ପ୍ରକାଶ କରିଛନ୍। ଆର ଆଡ଼େ ସ୍କୁଲର ମାଷ୍ଟର ସଂଖ୍ୟା କମ୍ ଥିବାର ଶିକ୍ଷା ବିଭାଗ ଅଧିକାରୀ ମାନିଛନ୍। ଉପର ଅଧିକାରୀଙ୍କର ସାଙ୍ଗେ କଥା ହେଇକରି ମାଷ୍ଟର ନିଯୁକ୍ତି ଦେବାରକେ ବ୍ୟବସ୍ଥା କରାଯିବା ବୋଲି କହିଛନ୍।
1ରୁ ସପ୍ତମ ଶ୍ରେଣୀ ତକ ପଢ଼ୁଛୁ। ଆମେ ମା ବାପା ସମସ୍ତେ ଗ୍ରାମବାସୀ ମିଶିକି ଆମେ ଏଇ ଆମ ସ୍କୁଲରେ ତାଲା ପକେଇଛୁ। ଯଦି ତମେ ଆମକୁ ମାଷ୍ଟର ଦୁଇଟା ନାଇଁ ଦେବ, ଆମେ ତାଲା ଯେଉଁ ନାଇଁ ଖୋଲୁ।
ଆମ ବିଦ୍ୟାଳୟରେ 152 ଜଣ ଛାତ୍ରଛାତ୍ରୀ ଅଧ୍ୟୟନରତ ଅଛନ୍ତି। ଆମେ 4 ଜଣ ଟିଚିଂ ଷ୍ଟାଫ୍ ଏବଂ ଜଣେ ନନ୍ ଟିଚିଂ ଷ୍ଟାଫ୍ ଅଛୁ। ଆଉ ଯେତେବେଳେ 9:30ରେ ପହଞ୍ଚିଲୁ, ଦେଖିଲୁ ଯେ ଗେଟ୍ରେ ତାଲା ପଡ଼ିଛି ଆଉ SMC କିଛି ଗାର୍ଡ଼ିଆନ୍ ଆସି ତାଲା ପକାଇଛନ୍ତି ଏବଂ ଆମେ ସବୁ ବାହାରେ ଠିଆ ହୋଇଛୁ। ସେମାନେ ଦାବି ରଖିଛନ୍ତି ଯେ କିଛି ପାଠପଢ଼ାରେ ଅସୁବିଧା ହେଉଛି, ତେଣୁ ଶିକ୍ଷକ ଆଉ କିଛି ଶିକ୍ଷକ ଦରକାର। 4 ଜଣ ଶିକ୍ଷକରେ ପାଠପଢ଼ା ବାଧା ହେଉଛି। ପ୍ରଥମ, ଦ୍ୱିତୀୟ, ତୃତୀୟ ଗୋଟେ ଶ୍ରେଣୀରେ ବସାଉଛୁ, ଯେଉଁଟା ଆମର ବହୁତ ପିଲା ଅଛନ୍ତି, ସେଣୁ ପାଠ ପଢ଼ାରେ ଆମର ଅସୁବିଧା ହେଉଛି।
ଆଜି ସ୍କୁଲ ବନ୍ଦ ଅଛି ବୋଲି ସେ ହେଡ଼ମାଷ୍ଟର ଏବଂ CRCC ମୋତେ ଜଣେଇଥିଲେ। ତଦନୁଯାୟୀ BO ମୋତେ ଆଦେଶ ଦେଇଛନ୍ତି ଯେ ଏଇ ଆମ BRC ଯେଉଁ BRM ଅଛି, ମିଟିଂ ସରିଲା ପରେ CRC 3 ଜଣଙ୍କୁ ନେଇ ସେ ସ୍କୁଲକୁ ପହଞ୍ଚି ତାଙ୍କ ଗାର୍ଡ଼ିଆନମାନଙ୍କ ସହିତ ଯୋଗାଯୋଗ କରିବେ, କମିଟିକୁ ଡାକି ଏ ବାବଦରେ କିଛି ଆଲୋଚନା କରିବେ। ଆମ ରେସନାଲାଇଜେସନ୍ ନିକଟରେ ହେବାକୁ ଅଛି, ସେ ରେସନାଲାଇଜେସନ୍ ସମୟରେ ସେ ସ୍କୁଲକୁ ଶିକ୍ଷକ ଦିଆଯିବ।
ରାଉରକେଲା ଗସ୍ତରେ ଅନ୍ତର୍ଜାତୀୟ ହକି ଫେଡେରେସନ ଆର୍ ଭାରତୀୟ ହକିର କର୍ମକର୍ତ୍ତା ରାଜ୍ୟର କିଛି ପୁରଖା ଅଧିକାରୀ ବି ଇତି ସାମିଲ ଅଛନ୍। ଏଫଆଇଏଚ୍ର ଆକ୍ଟିଂ ପ୍ରେସିଡେଣ୍ଟ ସେଫ୍ ଅହମ୍ମଦ, ଏଫଆଇଏଚ୍ର CEO ଥିରିୱେଲ ଏସ୍ୱାଇ ଖୁରେଶୀ, ହକି ଇଣ୍ଡିଆର ସିଓଏଫ୍ ଜାଫର ଇକବାଲ ଭିଲ୍ ଉପସ୍ଥିତ ରହିଛନ୍। ଇ ଟିମ୍ ବିପିୟୁଟି ନେ ବନୁଥିବାର ଦେଶର ସବୁନୁ ବଡ଼ ହକି ଷ୍ଟାଡିୟମର ସମୀକ୍ଷା କରିଛନ୍। ରାଉରକେଲା ଏୟାରପୋର୍ଟ କାମର ଅଗ୍ରଗତି ନେଇକରି ଭିଲ୍ ଇ ଟିମ୍ ସମୀକ୍ଷା କରିଛେ। ଆଲାମାସେ ହକି ଲିଗ୍ ମ୍ୟାଚ୍ ଭିଲ୍ ହେବାର କାର୍ଯ୍ୟକ୍ରମ ରହିଛି।
We are very pleased to come and visit the project. It is going on extremely well. Our guests and co-hosts are here. They were also very satisfied with the progress. And as Terry said, that this is going to be the biggest stadium in the world. And in any case, anything happening in Odisha, we realize, we know, we acknowledge that it is in safe hands.
Subarnapur ଜିଲ୍ଲା ସଂସ୍କୃତି ପରିଷଦ ତରଫରୁ ସ୍ଥାନୀୟ ସଂସ୍କୃତି ଭବନରେ ନୂଆଖାଇ ଭେଟଘାଟ 2022 ପାଳନ ହେଇଛେ। କଲେକ୍ଟରଙ୍କର ଅଧ୍ୟକ୍ଷତାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ସମାରୋହନେ ଜିଲ୍ଲାର ପ୍ରତିଷ୍ଠିତ କଳାକାର, କଳାକାର ସଂଘ, ପ୍ରମୁଖ ପାରମ୍ପରିକ ନାଚଗାନାନେ ଲୋକଙ୍କର ମନ ଘିନିଥିଲେ।
ସମସ୍ତଙ୍କୁ ନୂଆଖାଇ ଜୁହାର। ଯେହେତୁ କୋଭିଡ଼ ଲାଗି 2 ବର୍ଷ ଆମେ ଏ ପ୍ରୋଗ୍ରାମ କରିପାରି ନଥିଲୁ, ଲାଷ୍ଟ ଟାଇମ୍ ବି କଲୁ, ଟିକେ କମ୍ ଟାଇମ୍ ମିଳିଲା ଆମକୁ ଲାଷ୍ଟ ଟାଇମ୍। ଏଥରେ ଆମେ ଭଲ କରି ତାକୁ ପ୍ଲାନ୍ କରିକି ସମସ୍ତଙ୍କ ପାଇଁ କରିଛୁ। ତ ସମସ୍ତଙ୍କୁ ଅନୁରୋଧ ଅଛି କି ଯେମିତି ଆମର ହ୍ୟାଣ୍ଡଲୁମ୍ର ବିଭିନ୍ନ ବୁଣାକାରମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ଆମର ସୁବର୍ଣ୍ଣପୁର ଟାଉନ୍ ସମସ୍ତେ ଯେମିତି ମିଶି ଯାଇଛନ୍ତି, ଆମେ ସେମିତି ଟ୍ରାଡ଼ିସନ୍ ଆମେ କଣ୍ଟିନ୍ୟୁ କରିବା। ସମସ୍ତଙ୍କୁ ନୂଆଖାଇ ଜୁହାର।
ଗାଁ ଗାଁନେ ବେଶ ଜମୁଛେ ନୂଆଖାଇ ଭେଟଘାଟ। ବଲାଙ୍ଗୀର କଣ୍ଟାବାଞ୍ଜିନେ ଭିଲ୍ ଭେଟଘାଟ କାର୍ଯ୍ୟକ୍ରମ ଥି ସାମିଲ ହେଇଛନ୍ କେତନି କଳାକାର ଆର୍ ଦର୍ଶକ। ତୁରେକେଲା, ବଙ୍ଗୋମୁଣ୍ଡା, ମୁରିବାହାଲ ବ୍ଲକର ଭିନ୍ନ ଭିନ୍ନ ଗାଁନେ ଜମୁଛେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆର୍ ଜୁହାର ଭେଟ। ସବେ ନୂଆଖାଇ ମନାଲା ଉତାରୁ ଇହାଦେ ଭେଟଘାଟ କାର୍ଯ୍ୟକ୍ରମର ମଜା ନେଉଛନ୍।
ଦେଖୁନ୍, 64 ଯୋଗିନୀ ସାହିତ୍ୟ କଳା ପରିଷଦ ବଙ୍ଗୋମୁଣ୍ଡା ଅଗ୍ରଣୀ ଅନୁଷ୍ଠାନ ଆଜକେ 10 ବର୍ଷ ହେଲା ନୂଆଖାଇ ଭେଟଘାଟ ଜୁହାର କାର୍ଯ୍ୟକ୍ରମ କରିଆସୁଛେ। ଏଥିରେ ଆମେ ସାହିତ୍ୟ, କଳା, ସଂସ୍କୃତିକେ ବଞ୍ଚେଇ ରଖବାର୍ ଲାଗି ଏବଂ ପ୍ରତିବର୍ଷ ଆମର ଯେନ୍ ଶିଖା ତିଆର ନୂଆଖାଇ ପାଳନ କରବାର୍ ଉଧେ ଭାଇଚାରା ସୃଷ୍ଟି କରବାର୍ ଲାଗି ଆମେ ନୂଆଖାଇ ଭେଟଘାଟଟେ ପ୍ରତିବର୍ଷ ରଖି ଆସୁ।
अभी जितने भी अतिथिगण थे नुआखाई के बारे में बता रहे थे और पश्चिम उड़ीसा का पर्व है, पश्चिम उड़ीसा का पर्व है, पर मैं मुंबई में रह रहा हूँ काफ़ी वर्षों से और मुझे जानकारी है कि बहुत सारी जगह पे, मैं आपको एक उदाहरण देता हूँ, कनाडा एक कंट्री है, वहाँ एक गांव है, तो उस गांव में न्यू फूड्स फेस्टिवल बोल के एक पर्व मनाते हैं। तो न्यू फूड्स क्या है? नुआखाई है। तो अलग अलग नाम, जैसे यूपी या बिहार साइड में नवान्न टाइप भी बोलते हैं, यहाँ भी बोलते हैं, और वहाँ नवान्न बोल के एक त्यौहार मनाते हैं, वो भी वो नुआखाई का ही परिभाषा है। और नुआखाई जो है नया खाना।
ସମୟ ସରିଛି, ଫିଦିନ୍ କେନେ ରଖମା। ଏତକା ଖବର ଲାଗି ଆମକେ ଲଗନ କरो ଆମର ୱେବସାଇଟ୍ otvkhabar.in। ଜୁହାର।